ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ରହିବ ସେ।
ଆପଣଙ୍କ ଭଣଜା କଣ ମୋ ଭଉଣୀ ଅଳକାକୁ ଜାଣିଛି? ମାନେ ଚିହ୍ନା ଜଣା ଅଛି?
ହଁ, ଚିହ୍ନା ଜଣା ଅଛି। କାଲି ପରା ଶିବ ମନ୍ଦିରରେ ହିରଣ୍ୟ ବାବୁ ଅଳକା କଥା ହଉଥିଲେ, ମୁଁ ନିଜେ ଦେଖିଛି।
ହଁ, ମୋ ଭଣଜା ହିରଣ୍ୟ ଏ 2 ଦିନ ହେଲା ଆସି ଆମ ଘରକୁ ଆସିଛି।
ଏ ପ୍ରସ୍ତାବ ହିରଣ୍ୟ ନିଜେ ପଠେଇଛି ନା ଆପଣ ନିଜ ତରଫରୁ ଇଚ୍ଛା କରି ଆସିଛନ୍ତି?
ନାଇଁ, ଏ ପ୍ରସ୍ତାବ ଆମ ମାମୁଁ ଭଣଜା ଦି ଜଣଙ୍କର।
କ୍ଷମା କରିବେ ପୀତାମ୍ବର ବାବୁ, ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରୁନି।
କାହିଁକି ସୁକୁମାର? ମୋ ଭଣଜା କଣ ତମର ପସନ୍ଦ ନୁହଁ?
ଖାଲି ଆପଣଙ୍କ ଭଣଜା ନୁହଁ, ଆପଣଙ୍କ ଖାନଦାନ ମଧ୍ୟ ମୋର ପସନ୍ଦ ନୁହଁ। ସମ୍ମାନ ଥିଲେ ଆପଣ ନିଜେ ନ ଆସି ପ୍ରଥମେ ମଧ୍ୟସ୍ଥି ମାଧ୍ୟମରେ ଏ ପ୍ରସ୍ତାବ ପଠେଇଥାନ୍ତେ। କାରଣ ପ୍ରସ୍ତାବ ପଡ଼ିବା ଆଉ ବିବାହ ସ୍ଥିର ହବା ଏକା କଥା ନୁହେଁ।
ତାହେଲେ କଣ ହେଲା ସୁକୁମାର? କାହିଁକି ମତେ ଡକେଇଲ?
କଣ ଚାଲିଛି ଏସବୁ?
କୋଉ କଥା?
କୋଉ କଥା ଆପଣ କଣ ଜାଣିନାହାନ୍ତି?
ତମେ ତ ମୋ ଝିଅକୁ ବୋହୂ ଭାବରେ ଗ୍ରହଣ କଲନି, ଏମିତିକି ଘରେ ରଖିଲନି, ଏମିତିକି ତମ ସାନ ଭାଇ ଅମରର ଅଧିକାର ତା ପାଖରୁ ଛଡ଼େଇ ନେଲ। ସେ କୋର୍ଟର ଅଧିକାର ନେଲା, ମୁଁ ଏଥିରେ କଣ
ସେ ଫାଲତୁ କଥା ବନ୍ଦ କରନ୍ତୁ। ମୁଁ ଅମର କଥା ପଚାରୁନି, ପଚାରୁଛି ମୋ ଭଉଣୀ ଅଳକାର କଥା।
କି ଆଶ୍ଚର୍ଯ୍ୟ କଥା! ଆଁ? ତମ ଭଉଣୀ ଅଳକା ଏଇ ଅମୂଲ୍ୟ ମାଷ୍ଟରର ସ୍ତ୍ରୀ, ସେ କଥା ମତେ କାହିଁକି ପଚାରୁଛ?
ଆଉ ହିରଣ୍ୟ ଆପଣଙ୍କ ଭଣଜା କି ନୁହେଁ?
ହଁ, ସେ ମୋ ଭଣଜା, କିନ୍ତୁ ତମେ ତ ତାକୁ ପସନ୍ଦ କଲନି, ସେଇଥିପାଇଁ ଏଇ ଅମୂଲ୍ୟ ସହିତ ତମେ ତାର ବାହାଘର କରିଦେଲ। ସେ କଥା ମତେ ପଚାରୁଛ କାହିଁକି? ଆଜି ମୋ ଭଣଜାକୁ ଖୋଜୁଛ କାହିଁକି?
ବାହା କଲିନି ବୋଲି ମୋ ଭଉଣୀକୁ ଶିଖେଇ ତା ସଂସାର ଭାଙ୍ଗି ତାକୁ ସାଥିରେ ନେଇ ପଳେଇବ?
ସେମିତି କିଛି ହେଇଛି କି? କାଇଁ, ଏ କଥା ତ ମୁଁ ଜାଣିନି।
କିନ୍ତୁ ଆପଣଙ୍କ ଭଣଜା ହିରଣ୍ୟ ବର୍ତ୍ତମାନ କୋଉଠି, ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ ନା?
ହଁ, ସେ ଆସିଥିଲା ଏଇ 2 ଘଣ୍ଟା ପୂର୍ବରୁ, ସେ କଟକ ଚାଲିଗଲା।
ହଁ, ହିରଣ୍ୟ ବାବୁ ତ ଆମ ଗାଁକୁ ଏଥର ଆସନ୍ତି ନାହିଁ, ଏବେ କାହିଁକି ଆସୁଛନ୍ତି?
କି ଆଶ୍ଚର୍ଯ୍ୟ କଥା! ମୁଁ ତା ମାମୁଁ, ସେ ମୋ ଭଣଜା। ମାମୁଁ ଘରକୁ ଭଣଜା ଆସିବ, କେବେ ଆସିବ, କେତେ ଥର ଆସିବ, ସେଥିପାଇଁ କଣ ଗାଁ ମୁଖିଆଙ୍କର ଅନୁମତି ନେବାକୁ ପଡିବ ନା କଣ?
ମାମୁଁ ଘରକୁ ସେ ଆସୁ କି ମାମୁଁ ଘରେ ସବୁଦିନ ପାଇଁ ରହୁ, ସେଥିରେ ମୋର ଯାଏ ଆସ କିଛି ନାହିଁ। କିନ୍ତୁ ଯୋଉ ଝିଅକୁ ସେ ପସନ୍ଦ କରୁଥିଲା, ସ୍ଥାୟୀ ସେ ଅନ୍ୟ ଜଣଙ୍କର ପତ୍ନୀ ହେଇସାରିଲା ପରେ ତାକୁ ଶିବ ମନ୍ଦିର ପାଖକୁ ଡାକି ତା ସହ ମିଳାମିଶା କରିବା କଣ ଉଚିତ?
ତାହେଲେ ସେ ଝିଅ ସେଠିକି ଯାଉଥିଲା କାହିଁକି? ତମେ ତାକୁ ମନା କଲନି?
ମନା କଲିନି ବୋଲି ସେ ତାକୁ ଶିଖେଇ କଟକ ନେଇ ପଳେଇବ?
ତେବେ ଦେଖନ୍ତୁ, ଏମିତି କଥା କହି ମୋ ଭଣଜାକୁ ଆପଣ ବଦନାମ କରୁଛନ୍ତି। ଆଚ୍ଛା, ଆପଣଙ୍କ ଭଉଣୀ ମୋ ଭଣଜା ସହିତ ଯାଇଛି, ଏକଥା କିଏ ଦେଖିଛି କି?
ମୁଁ ଦେଖିଛି। ଖାଲି ଦେଖିନି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। ଆଉ ମୁଁ ପଚାରିବାରୁ ସେମାନେ ମତେ ନାଲି ଆଖି ଦେଖେଇ ଚାଲେ।
ଅସୁବିଧା କଣ ହେଲା? ଆରେ, ସେ ଉଭୟ ଉଭୟକୁ ଜାଣିଛନ୍ତି, ଚିହ୍ନିଛନ୍ତି, ଯଦି କଟକ ବୁଲିବାକୁ ଚାଲିଗଲେ ଏଥିରେ ଅସୁବିଧା କଣ ହେଲା? ମୁଁ ତ କିଛି ବୁଝିପାରୁନି।
ଏମିତି ଆପଣ ବୁଝିପାରୁନାହାନ୍ତି? ହିରଣ୍ୟ ହଉଛି ଆପଣଙ୍କ ଭଣଜା, ଅଳକା ହଉଛି ମୋ ପତ୍ନୀ। ସେମାନେ ଦୁହେଁ ଯାଇ ଏମିତି କଟକରେ ଏକାଠି ରହିବା ଆପଣଙ୍କୁ ଅସଙ୍ଗତ ମନେ ହଉନି?
ଅସଙ୍ଗତ ସଙ୍ଗତ କଥା ମୁଁ କହିପାରିବିନି। ପ୍ରଥମେ ତମର ବୁଝିବା ଦରକାର ଯେ ଗୋଟେ ଅଜଣା ଅଜଣା ପୁରୁଷ ସହିତ ତମ ସ୍ତ୍ରୀ ଗଲା କାହିଁକି?
ଯୋଉଠିକି ବି ଯାଉ, ସନ୍ଧ୍ୟା ପୂର୍ବରୁ ମୋ ଭଉଣୀ ମୋ ପାଖରେ ପହଞ୍ଚିବା ଦରକାର।
ତାକୁ ନେଇ ଅଜଣା, ଏ କଥା ମତେ କାହିଁକି କହୁଛ?
ଆପଣ ନିଜେ ଯାଇ ତାକୁ ଏଠିକି ଆଣିବେ।
ନାଇଁ, ସେ କାମ ମୁଁ କରିପାରିବିନି।
ଘଡ଼ି କେମିତି ଆପଣଙ୍କ ପାଇଁ ବୁମେରାଂ ହଉଛି।
ଏ ତମର ଯାହା ଇଚ୍ଛା ତାହା କର, ହେଲେ ମନେ ରଖ, ତମେ ଗାଁର ମୁରବୀ ହେଇପାର, କିନ୍ତୁ କାହାର ଭାଗ୍ୟ ବିଧାତା ନୁହଁ। ତମେ ଯେତେ ମୁଁ ତମ ପାଣି ତଳର ହଳିଆ ନୁହଁ, ହୁସିଆର!
ଚୌଧୁରୀ ବାବୁ, ଆମେ ଏବେ କଣ କରିବା?
ମୋ ମତରେ ଥାନାରେ ଯାଇ ସେ ହିରଣ୍ୟ ନାଁରେ ଅଭିଯୋଗ କରିବାଟା ଉଚିତ ହବ।
ଅଭିଯୋଗ କଲେ ମୋ ଭଉଣୀ ଅଳକା କଣ ଏ କଳିଙ୍ଗ ପାଟଣର ଗାଁର ବଦନାମୀରୁ ମୁକ୍ତି ପାଇଯିବ ନା ଚରିତ୍ରହୀନ ବଦନାମୀର କଳା ଦାଗ ତାର ସଫା ହେଇଯିବ?
ସଫା ନ ହଉ, ଏଇଟା ସ୍ୱାମୀ ସ୍ତ୍ରୀ ଭିତର ମନମାଳିନ୍ୟ କଥା। ଅଳକା ଘରକୁ ଫେରି ଆସି ତା ସଂସାରରେ ଯୋଗ ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ନାଇଁ ଭାଉଜ, ନାଇଁ। ବଡ଼ ଭାଇଙ୍କର ସବୁ ନିଷ୍ପତ୍ତିକୁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ନୁଆଇ ମାନି ନେଇ ଆସିଛି, କିନ୍ତୁ ଏ କ୍ଷେତ୍ରରେ ତାଙ୍କର ଏ ନିଷ୍ପତ୍ତିକୁ ମୁଁ କେବେ ବି ମାନି ନେଇପାରିବିନି। ଅଳକା ଏ ଘରକୁ ଫେରି ଆସିଲେ ବି ନା ତାକୁ ମୁଁ ଏ ଘରେ ରଖିବି, ନା ତାକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଆଉ ସୋନା। ସତରେ? ଆଚ୍ଛା। ଇଏ ପୁରା ନିଦରେ ଟଳୁଛି। ଆଚ୍ଛା ହଉ, ଖାଇ ପିଇକି ହଜମ କରିସାରିଲଣି, ଆମେ ତ ଖାଇନୁ, ଖାଇବୁ ଆଉ। କୁନାଲ।
ଠିଆ ହୁଅ ରେ, ଠିଆ ହୁଅ।
ଇଏ ମୋର ସୃଷ୍ଟି, ଆମ ଦୁଇ ଜଣଙ୍କର। ୟାକୁ ମୁଁ ଆପଣମାନଙ୍କୁ ଦାୟିତ୍ୱ ଦେଉଛି, ଆପଣମାନେ ୟାକୁ ସଫଳତାର ଶେଷରେ ପହଞ୍ଚେଇବେ ଆଶା କରୁଛି। କଳାକାର ହୃଦୟରେ ସବୁ ପଦପଦବୀ ଅଳଙ୍କାର ବୋଲି ମୁଁ 12 ଧନ୍ୟବାଦ।
ଥାଉ। ନା ମୁଁ